ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ବ୍ରହ୍ମା କୁମାର ରାଜଯୋଗୀ ଅରବିନ୍ଦ ଢାଲି ଭାଇଜୀଙ୍କର ସହଧର୍ମିଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଓମ୍ ଶାନ୍ତି ଭଉଣୀ, ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ମୁଖରୁ ଆପଣଙ୍କର ପରିଚୟ ଆଉ ଆପଣ ଏଇ ଯେଉଁ ମାର୍ଗରେ ଚାଲିଛନ୍ତି, ଈଶ୍ୱରୀୟ ମାର୍ଗରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ତା ସହିତ ଆପଣଙ୍କର ପିଲାମାନେ ବି ଅଛନ୍ତି, ଏସବୁ ବିଷୟରେ ଆଜି ଆମ ଦର୍ଶକମାନଙ୍କୁ ଆପଣ ଶୁଣେଇବେ ଆପଣଙ୍କ ମୁଖରୁ ଆପଣଙ୍କର ଅନୁଭବ।
ମୁଁ ହେଉଛି ଡକ୍ଟର ଅରବିନ୍ଦ ଢାଲିଙ୍କର ପତ୍ନୀ, ନାଁ ହେଉଛି ମଞ୍ଜୁ ଢାଲି। ମୁଁ ଏଇ ଜ୍ଞାନରେ ଆଗରେ ଆସିନଥିଲି। ଆଗରେ ମୁଁ କଠୋର ଭକ୍ତି ମାର୍ଗରେ ଥିଲି। ତାପରେ ମୋ ହଜବେଣ୍ଡର ହାତ ଧରିକି ଓଡ଼ିଶାର 9 ନମ୍ବର ସେଣ୍ଟରରେ ଦାଦି ସଞ୍ଜୟଜୀ ଦାଦି ଲୀନା ବିକେ ଲୀନା ଦିଦିକେ ପ୍ରଥମ ଦର୍ଶନ କଲା ପରେ ମୋତେ କ'ଣ ଗୋଟେ ଅନୁଭୂତି ଆସିଲା, କିନ୍ତୁ ମୋର ସେମିତି কোনো ଅନୁଭୂତି ନଥିଲା। ମୁଁ କଠୋର ଭକ୍ତି ମାର୍ଗରେ ଥିଲି। ମୁଁ ଭାବିଲି ଏ কোনো ଜ୍ଞାନ কোনো ଇଏ, କିନ୍ତୁ ଧୀରେ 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 ସେଣ୍ଟରରେ ଯାଇକି ସମସ୍ତ ଭାଇ ଭଉଣୀ ସାଙ୍ଗରେ ମିଶିକି ବାବାର ଜ୍ଞାନ ଶୁଣିକି ମୋତେ ବହୁତ ଧୀରେ ଧୀରେ ପରିବର୍ତ୍ତନ ଆସିଲା। ମୁଁ ଦେଖିଲି ଭକ୍ତି ମାର୍ଗର ଆଉ ଜ୍ଞାନ ମାର୍ଗର ବହୁତ ଡିଫରେନ୍ସ, ବହୁତ ଫରକ। ଭକ୍ତି ମାର୍ଗର ଲାଇନଟା ଅଲଗା ଆଉ ଜ୍ଞାନ ମାର୍ଗର ଲାଇନଟା ସମ୍ପୂର୍ଣ୍ଣ ଅଲଗା। ମୁଁ ପ୍ରଥମରେ ତାକୁ ମାନିପାରିଲିନି, ଆତ୍ମା ପରମାତ୍ମା ଜ୍ଞାନଟା ମୁଁ ବୁଝିପାରିଲିନି। ଧୀରେ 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 ସେଣ୍ଟରରେ ଯାଇକି ମୁରଲୀ ଶୁଣିକି ବାବାର ଜ୍ଞାନ ଶୁଣିକି ଟିକେ ଟିକେ ଯୋଗ କରିକି ଆଜି 20 ବର୍ଷ ହେଲା ବାବାର ଜ୍ଞାନରେ ଅଛି। ଧୀରେ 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 ବାବାର ଜ୍ଞାନଟା ମୁଁ ଅନୁଭବ କରିପାରିଲି। ମୁଁ ଜାଣିପାରିଲି ଆତ୍ମା କ'ଣ, ପରମାତ୍ମା କ'ଣ। ଆଗରେ ସେ ଜ୍ଞାନଟା ନଥିଲା, ଆତ୍ମା ପରମାତ୍ମାର ଜ୍ଞାନର কোনো ଅନୁଭୂତି ନଥିଲା। ଏବେ ସେ ଅନୁଭୂତି ଆସିଲା, ଏବେ ମୁଁ ବହୁତ ଭଲ ଲାଗୁଛି। ଏବଂ ବାହାରେ ଘର ମଧ୍ୟ ବି ବାବାଙ୍କର କାମରା ଅଛି। ଆମର ଦୁଇଟା ଝିଅ ଗୋଟେ ପୁଅ, আমার ହଜବେଣ୍ଡ ମୁଁ ସମସ୍ତେ ବାବାଙ୍କର ଜ୍ଞାନରେ ଚାଲିଛି। ମୋ ଝିଅ ପୁଅ ସମସ୍ତେ ଜ୍ଞାନରେ ଅଛନ୍ତି। ସେ ବି ବାବାଙ୍କର ବହୁତ ଭଲ ପାଉଛନ୍ତି, ବାବାଙ୍କ ଜ୍ଞାନ ଗ୍ରହଣ କରୁଛନ୍ତି। ସେମାନେ ବି ଅନୁଭବ କରୁଛି ଆତ୍ମା ପରମାତ୍ମାର ଜ୍ଞାନ କ'ଣ। ମୁଁ ମୋ ସଂସାର ଜୀବନରେ ମୁଁ ବହୁତ ଭାଗ୍ୟବାନ, ଭାଗ୍ୟବତୀ ଯେ ମୋର ପୁରା ପରିବାର ବାବାର ଜ୍ଞାନରେ ଚାଲୁଛି। ମୋର ହଜବେଣ୍ଡ ପୁରା ଜ୍ଞାନ ମାର୍ଗରେ ଚାଲୁଛନ୍ତି। ତାଙ୍କରି ମାନେ ହାତ ଧରିକି ମୁଁ ଜ୍ଞାନରେ ଆସିଲି। ମୁଁ ବାବାଙ୍କୁ ପାଇଲି, ବାବାଙ୍କର ବହୁତ କୃପା ମୋ ଉପରେ ଯେ ମୁଁ ଏମିତି ଗୋଟେ ପରିବାର ପାଇଲି ଯେ ପରିବାରରେ ସମସ୍ତେ ପରମାତ୍ମାର ଜ୍ଞାନରେ ଚାଲିଛନ୍ତି। ମୁଁ ବାବାଙ୍କର ବହୁତ ମାନେ କୃପା ପାଇଛି। ବହୁତ ବାବା ମୋତେ ବହୁତ ସବୁକିଛି ଦେଇଛନ୍ତି। ମୁଁ ଏବେ ଭକ୍ତି ମାର୍ଗରେ ଏବେ ବାହାରେ ଗଲେ ଭକ୍ତି ମାର୍ଗ ମୋତେ ସେମିତି ଆକର୍ଷଣ କରିପାରୁନି। ମୁଁ ଭାବିଲି ଏ କ'ଣ ଦୁନିଆଟା କ'ଣ, ବାବାଇ ଏକ ଅଭିନ୍ନ, ବାବାଇ ଶ୍ରେଷ୍ଠ, ବାବାଇ ଏ ସୃଷ୍ଟିକେ ରଚନା କରୁଛନ୍ତି, ଆତ୍ମାମାନକେ ପଠାଇଛନ୍ତି ଦୁନିଆରେ, ବାବା ସମସ୍ତ କରୁଛନ୍ତି, ବାବାଇ ଶ୍ରେଷ୍ଠ, ବାବାଇ ଏକ ଅଭିନ୍ନ, ଏକ ବାବା ଦ୍ୱିତୀୟ ନାସ୍ତି। ଏଇ ଜ୍ଞାନରେ ଚାଲିଛି, ମୋତେ ବହୁତ ଭଲ ଭଲ ଲାଗେ। ମୁଁ ଆମର ଘର ପାଖରେ ପୋଖରୀପୁଟ ସେଣ୍ଟର ଅଛି, ସେଣ୍ଟର ଗାୟତ୍ରୀ ଦିଦି ଅଛନ୍ତି, ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କର ପାଖେ ମୁଁ ସବୁବେଳେ ଯାଏ, ମୁରଲୀ ଶୁଣେ। ବହୁତ ପ୍ରଶ୍ନ ମୋତେ ମୋ ମନ ମଧ୍ୟ ଆସିଲେ ମୁଁ ପଚାରେ, ସେ ପ୍ରଶ୍ନରେ ଉତ୍ତର ସେଇଠି ଯାଇକି ପାଇଯାଏ। ମୋତେ ବହୁତ ଭଲ ଲାଗେ। ମୁଁ ବାବାର ହାତ ଧରିଛି ମାନେ ଦେହ ଛାଡ଼ିବା ପର୍ଯ୍ୟନ୍ତ ବାବାକୁ ଛାଡ଼ିବିନି।
ଆପଣ ମାଉଣ୍ଟ ଆବୁ ଯାଇଛନ୍ତି କେବେ? ହେଡ୍ ଅଫିସ୍ ମାଉଣ୍ଟ ଆବୁ, ଆଉ ସେଠି ଯେଉଁ ଗଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଲା, ଆପଣଙ୍କୁ କ'ଣ ଲାଗିଲା, ସେଇଟା ଆଜି ଶୁଣାନ୍ତୁ ଆପଣ।
ମୁଁ ଥରେ ଯାଇଛି। ମୋ ପିଲାମାନେ ଛୋଟ ଛୋଟ ଥିଲା, ଦୁଇଟା ଝିଅ ଗୋଟେ ପୁଅ, ତାଙ୍କ ସାଙ୍ଗ ଧରିକି ମୋ ହଜବେଣ୍ଡ ସାଙ୍ଗରେ ମୁଁ ଯାଇଥିଲି ମାଉଣ୍ଟ ଆବୁ। ମାଉଣ୍ଟ ଆବୁ ଯାଇକି ପାଦ ରଖିଲେ ମୋତେ କ'ଣ ଗୋଟେ ହେଇଗଲା ମନ ମଧ୍ୟେ ଯେ।
ଏ কোনো, ଏ ତ ଦୁନିଆଠୁ ଅଲଗା ଜାଗା, ଏ ତ ସ୍ୱର୍ଗ। ଦୁନିଆ ଭକ୍ତି ମାର୍ଗରେ ଜାଣିଥିଲି ସ୍ୱର୍ଗ ଏଟା ମର୍ତ୍ତ ଗୋଟେ ସ୍ୱର୍ଗ, ସ୍ୱର୍ଗ ତ କେବେ ଦେଖିନି। ସେଟା শুধু କଥାର କଥା ଥିଲା। କିନ୍ତୁ ମାଉଣ୍ଟ ଆବୁ ଯାଇକି ଦେଖିଲି ଏ ଗୋଟେ କ'ଣ ଜାଗା, ଏଇଟାই ସେଇ ସ୍ୱର୍ଗ, ଏହା କି ସେ ସ୍ୱର୍ଗ? ହଁ, ହେଇଥିବ ସ୍ୱର୍ଗ। ସେଇଠି ଯାଇକି ବାବାକେ ଅନୁଭବ କଲି, ବହୁତ ଭଲ ଲାଗିଲା। ମୋତେ ଛାଡ଼ିବାକୁ ଆସିବାକୁ ଇଚ୍ଛା ହେଲେନି। ମୋର କୁନି କୁନି ଝିଅ ପୁଅ ସେ ବି ଫେରିଲା ବେଳେ କାନ୍ଦୁଥିଲେ, ମା ଆଉ କିଛି ଦିନ ରହିଯାଏ। ମୁଁ କହିଲି ନାଇଁ, ଏଇଠି ତ ବେଶୀ ଦିନ ରହିବାର କଥା ନୁହେଁ। ମୋତେ ସଂକଳ୍ପ ଆସିଲା, ବାବା ଆଉ ତୁମର ଏଇ ଦୁନିଆରେ ଯଦି ଟିକେ ଜାଗା ରଖିକି ରହିପାରିଥାନ୍ତି ଭଲ ହେଇଥାନ୍ତା। କ'ଣ ହେଲା, ବାବା ବୋଧେ ମୋ କଥା ଶୁଣିଲେ। ଏবার ଡିଆରସି ଏଇଠି ଲୀନା ଦିଦି ଜାଗା କରିକି ଗୋଟେ ସେଣ୍ଟର ବନାଉଛନ୍ତି। ଦ୍ୱିତୀୟ କହିଲେ ଦ୍ୱିତୀୟ ମାଉଣ୍ଟ ଆବୁ ହେବ। ସେଇଠି ଲୀନା ଦିଦି କହିଲେ ଯେ ଆମ ହଜବେଣ୍ଡକେ କହିଲେ, ଭାଇ ଟିକେ ଜାଗା ରଖିବେ, ସେଇଠି ଘର କରିକି ରହିବେ। ମୋର ସେ ହଜବେଣ୍ଡ ମୋତେ ପଚାରିଲେ, ସେଇଠି ଜାଗା ରଖିବି? ମୁଁ କହିଲି ହଁ, ସେଇଟା ତ ମନ ମଧ୍ୟ ଥିଲେ, ବାବା ପାଖରେ ଟିକେ ରହିବାର ଇଚ୍ଛା ଥିଲା। ଯାହା ହୋକ ମାଉଣ୍ଟ ଆବୁ ନା ହଉ, ଏତେ ବାଟ ପାଖରେ ତ ହେବ, ବାବା ପାଖରେ ରହିଯିବି। ଗୋଟେ ଟିକେ ଜାଗା କିଣିଛି, ସେଇଠି ଘର ବନେଇକି ମୋତେ ବହୁତ ଇଚ୍ଛା ବାବା ପାଖରେ ରହିବାର। କି ସଂସାର ବି ଏବେ ସଂସାରରେ ଥାଇକି ସଂସାରରେ ଆଉ ସେମିତି ମନ ଲାଗୁନି। ସବୁବେଳେ ମନେ ହେଉଛି ବାବା ପାଖରେ ଟିକେ ରହିଲେ ଭଲ ହୁଅନ୍ତା। ଏଇ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେ ଭାଇ ଭଉଣୀରା ଅଛନ୍ତି, ତା ସେଇ ଭାଇ ଭଉଣୀদের ସାଙ୍ଗରେ ମିଶିକି ବାବା ପାଖରେ ରହିବି, ଏଇଟା ମନରେ ମୋର ଇଚ୍ଛା ଥିଲା। ବାବା ସେଇଟା ପୂରଣ କରୁଛନ୍ତି। ମୁଁ ଟିକେ ଜାଗା ରଖିଛି, ଘର ବନାଇବି ଏବଂ ଭବିଷ୍ୟତରେ ଏଇଠି ରହିବାର ଇଚ୍ଛା ଅଛି।
ଆପଣ ଯେତେବେଳେ ମେଡିଟେସନ କରନ୍ତି, କେଉଁ ସମୟରେ ମେଡିଟେସନ କରନ୍ତି ଆଉ ମେଡିଟେସନ କଲେ ଆପଣଙ୍କୁ କ'ଣ ଅନୁଭବ ହୁଏ? ଏ ମେଡିଟେସନ ଆପଣ କେମିତି ପ୍ରାକ୍ଟିସ କରନ୍ତି?
ବାବା କହୁଛନ୍ତି ଅମୃତ ବେଲାଏ ଉଠିକି ମେଡିଟେସନ କରିବାର କଥା। ଅମୃତ ବେଲାଏ ଉଠିକି ମେଡିଟେସନ କରିଲେ ବହୁତ ଶାନ୍ତି ମିଳେ। ଦିନ ସାରା ଦିନଟା ବହୁତ ହସିରେ ଖୁସିରେ ଶାନ୍ତିରେ ଚାଲୁଛି। কোনো ବାଧା ବିପତ୍ତି ସଂସାର ଜୀବନରେ କେତେ ବାଧା ବିପତ୍ତି, କେତେ ଇଏ ଝଡ଼ ଝାପଟା, କେତେ କଲହ ବିବାଦ ଆସୁଛି, କିନ୍ତୁ ମେଡିଟେସନ କଲା ପରେ ସେ ଅମୃତ ବେଲାଏ ଉଠିକି ଦିନଟା ବହୁତ ଭଲ କଟେ। କେମିତି ମନେ হয় ବାବା ସବୁ ସମୟ ମୋତେ ସାହାଯ୍ୟ କରୁଛନ୍ତି ସର୍ବକାର୍ଯ୍ୟେ ମାନେ ଆଗାଇବା ପାଇଁ ବା ଶାନ୍ତିରେ ସଂସାର କରିବା ପାଇଁ, କଲହ ବିବାଦ ଆସିବନି। ଯେଉଁଦିନ ମେଡିଟେସନ୍ ଟିକେ ଏପଟେ ସେପଟେ ହେଇଯିବ, ସେଇଦିନ ଟିକେ ମନଟା ବି ହଲଚଲ ହେଇଯାଏ, ସଂସାରରେ ବି ଟିକେ ଏମିତି ସେମିତି ଆରମ୍ଭ ହେଇଯାଏ। ସେଥିପାଇଁ ମନେ হয় ନା ଆଜି ଠିକ୍ ବାବା ସାଙ୍ଗେ କନେକ୍ସନ୍ ହେଲାନି, ବାବା ଟିକେ କମ୍ ମାନେ ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ଅମୃତ ବେଲାଏ ସବୁଠୁ ମେଡିଟେସନ୍ କରା ଭଲ। ଅମୃତ ବେଲାଏ ମେଡିଟେସନ୍ କରିଲେ ଦିନଟା ସମସ୍ତଙ୍କର ପୁରା ଭଲ କଟିବ। ସଂସାରରେ ରହିଲା ବେଳେ ସଂସାର ଭଳିଆ ମନେ ହେବନି, ଶାନ୍ତିରେ ଚାଲିବ। ଏଟାই ମୋର ଅନୁଭବ।
ତ ଆପଣ ଯେତେବେଳେ ଏ ମାର୍ଗରେ ଆସିଲେ, ଈଶ୍ୱରୀୟ ମାର୍ଗରେ, ଆଗରୁ ଗୋଟିଏ ଜୀବନ ଆମର ଥାଏ ସମସ୍ତଙ୍କର, ଲୌକିକ ଜୀବନ। ତ ସେ ଯେଉଁ ଜୀବନ ଥିଲା, ଏ ଅଲୌକିକ ଜୀବନ, ଈଶ୍ୱରୀୟ ମାର୍ଗରେ ଆସିଲା ପରେ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି? ଆପଣ ପରିବର୍ତ୍ତନଟା କ'ଣ ଫିଲ୍ କରୁଛନ୍ତି? କ'ଣ ବଦଲାବ ହେଇଛି ଆପଣଙ୍କ ଭିତରେ?
ବହୁତ ବଦଲାବ ହେଇଛି। ଆଗର ଜୀବନରେ ଜ୍ଞାନ ମାର୍ଗ, ଭକ୍ତି ମାର୍ଗେ ସମସ୍ତେ ମାନେ ମୁଁ ବି ଥିଲି ଜ୍ଞାନ ଭକ୍ତି ମାର୍ଗେ। ଯେଉଁମାନେ ଆତ୍ମା ମାନେ ଅଛନ୍ତି, ଭାଇ ଭଉଣୀ ମାନେ, ଦୁନିଆର ଲୋକମାନେ ଅଛନ୍ତି, ସେ ତା ଭିତରେ ସଂସାର ଭିତରେ ବହୁତ ଚାହିଦା ଥାଏ, ମାନେ ଲୋଭ ଲାଲସା, ଏଟା ହେଲାନି ସେଟା ହେଲି, ମୋର ଆହୁରି ଦରକାର, ଏମାନେ ବଡ଼ ବିଲ୍ଡିଂ କଲେ ମୋର କାହିଁକି ହେଲାନି, ଏତେ ଗାଡ଼ି ଅଛି ମୋର କାହିଁକି ହେଲାନି, ଏ ସଂସାରେ ଖୁଟୁ ଖୁଟି ମାନେ ଖୁଟା ଖୁଟି ଟୋକା ଟୁକି। ବାବା କହୁଛନ୍ତି ଯେ ଆଉ ନିର୍ବିକାର ହେବା ପାଇଁ ଭକ୍ତି ମାର୍ଗେ ସେଇ ବିକାରଗୁলো ପୁରା ଭରପୁର থাকে। ସେ ଭକ୍ତି ମାର୍ଗେ শুধু ଭକ୍ତିଟା ଅଛି, ଜ୍ଞାନଟା ତ ନାହିଁ। ଭକ୍ତିରେ ଭକ୍ତି କରିକି ପ୍ରାପ୍ତିର ଆଶାଏ, ମୁଁ କାଲିକେ ଭଜନା କରିବି ମୁଁ ଏହା ପାଇବି, ମୁଁ ଶିବକେ ଭଜନା କରିବି ମୁଁ ସେଟା ପାଇବି, ଏ ଗୋଟେ ଚାହିଦା ଥାଏ, କିନ୍ତୁ ଜ୍ଞାନ ମାର୍ଗେ ସେଇଟା ନଥାଏ। ଜ୍ଞାନ ମାର୍ଗେ শুধু ମୁଁ ଆତ୍ମା, ମୋର ପିତା ପରମାତ୍ମା, ପରମାତ୍ମା ମୋତେ ପଠାଇছে ଦୁନିଆয় ଗୋଟେ ମାନେ ଭଲ କାର୍ଯ୍ୟ କରିବା ପାଇଁ ବା କିଛି କିଛି କର୍ମ କରିବା ପାଇଁ, ଭଲ କର୍ମ କରିବା ପାଇଁ, ଭଲ ମାନେ ଇଏ କରିବା ପାଇଁ। ସେ ମାନେ ଜ୍ଞାନ ମାର୍ଗେ ସତ୍ୟ ପଥେ ଚାଲିବା, ସତ୍ୟ କଥା କହିବା, ନିର୍ବିକାର ହେବା, ମାନେ ଭଲ ଗୋଟେ ଆତ୍ମା ହେବା, ଆତ୍ମା ହେଇକି ପବିତ୍ର ହେବା, ପବିତ୍ର ହେଇକି ପରମଧାମେ ଯିବା, ପରମଧାମେ ଯାଇ ସତ୍ୟଯୁଗେ ଯିବା, ଏମିତି ସବୁ। କିନ୍ତୁ ଭକ୍ତି ମାର୍ଗେ ସେଇଟା ନଥାଏ। ଭକ୍ତି ମାର୍ଗଟା ଅଲଗା ଲାଇନ୍, ସେଟା ବିକାର থাকে, ମାନେ ପୁର ବିକାରରେ ଭରପୁର ଥାଏ। କାହାର ସମସ୍ତଙ୍କର ଯେ ବିକାର ଥାଏ ସେମାନେ কোনো କଥା ନୁହେଁ। କେତେ ଆତ୍ମା ଅଛି ଭକ୍ତି ମାର୍ଗେ ଥାଏ କି ବିକାର ମୁକ୍ତ, କିନ୍ତୁ ବେଶୀଭାଗଟା ସେ ବିକାରରେ ଭରପୁର ଚାହିଦା। କିନ୍ତୁ ଜ୍ଞାନ ମାର୍ଗେ ଆସିଲେ ସେ ଚାହିଦାଟା ନଥାଏ। ଜ୍ଞାନରେ ଆସିକି ସେଇଟା ମୋର ବହୁତ କଟିଗଲା। ମୋର ଆଗରୁ ବି ସେମିତି ଥିଲା, ବହୁତ ନେଗେଟିଭ ଭାଇବ୍ ଥିଲା, ଅଲଗା ମାନେ ଭକ୍ତି ମାର୍ଗରେ ଅଲଗା ଇଏ ଥିଲା। ସେଇଟା ଜ୍ଞାନ ମାର୍ଗେ ଆସିଲା ପରେ ଶିବ ବାବାର ହାତ ଧରିକି, ଶିବ ବାବାର ଜ୍ଞାନରେ ଆସିକି ଶିବ ବାବା ମୋତେ ବହୁତ ପରିବର୍ତ୍ତନ କରାଇ ଦେଉଛନ୍ତି। ଆଉ ଶିବ ବାବାଙ୍କର ଜ୍ଞାନ ମୁଁ ବହୁତ ବହୁତ ଭଲ ପାଏ, ମୁଁ ବହୁତ ଭଲ ଲାଗେ।
ତ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏ ଜ୍ଞାନକୁ କେମିତି ଗ୍ରହଣ କରନ୍ତି?
ବାବା ପଠାଉଛନ୍ତି, ସେ ଆତ୍ମାର ଗୋଟେ କ୍ୱାଲିଟି ଅଛି, ନହେଲେ ସେ କେମିତି ବାବା କହୁଛନ୍ତି ଏ ଜ୍ଞାନର ଯାହାର ପୂର୍ବ କାଳରେ ଥିଲେ ବା ଯାହାକେ ଟଚ୍ କରିବାର ମାନେ ଶକ୍ତି ଅଛି ଭିତରେ, ସେ ଆତ୍ମା ମାନେ ହିଁ ସ୍ୱୀକାର କରିବେ। ତ ଆମର ଯେ ତିନିଟା ପିଲା ସେ ଏମିତି କ୍ୱାଲିଟିର ଆତ୍ମା, ସେଥିପାଇଁ ସେ ବାପା ମାଆକୁ ଦେଖିକି, ବାବାଙ୍କର ଜ୍ଞାନ ଶୁଣିକି ସାଙ୍ଗେ ସାଙ୍ଗେ ତାକେ କ୍ୟାଚ୍ କରିନେଲେ, ତାକେ ତାର ଆତ୍ମା ଟଚ୍ କଲେ ସେଇ ଜ୍ଞାନଟା, ସେଥିପାଇଁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ସେମିତି ଆତ୍ମା ନହେଲେ କେବେ ହେଇପାରିନଥାନ୍ତା। ସେଟା ହିଁ ମୋର ବହୁତ ସୌଭାଗ୍ୟ ଯେ ମୋର ହଜବେଣ୍ଡ, ମୁଁ, ମୋର ତିନିଟା ପିଲା ଛୁଆ ସମସ୍ତେ ଏକା ପରିବାରେ ମାନେ ସେଇ ଈଶ୍ୱরের ଜ୍ଞାନ ମାର୍ଗରେ ଚାଲିଛି। ଏଟାই ବାବାଙ୍କର କୃପା।
ଦୁନିଆରେ ଘର ଗୃହସ୍ଥରେ ଯେଉଁ ମା ମାନେ ସବୁ ଥାଆନ୍ତି, ସମସ୍ତେ କୁହନ୍ତି ଆମେ ବହୁତ ବ୍ୟସ୍ତ ଅଛୁ, ତେଣୁ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଆମେ ସମୟ ବାହାର କରିପାରିବୁନୁ, ସତ୍ସଙ୍ଗ କରିପାରିବୁନୁ ବା ଆମେ ଭଗବାନ ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରିବୁନୁ। ଯାହା ସବୁ କମ୍ପ୍ଲେନ୍ ସବୁ ରହିଛି ଦୁନିଆରେ, ଗୃହସ୍ଥ ଜଞ୍ଜାଳରେ ଯେଉଁମାନେ ଅଛନ୍ତି, ଆପଣ ବି ତ ଗୃହସ୍ଥରେ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ପ୍ରେରଣା ଦେଇପାରିବେ? ସେମାନେ କେମିତି କରିପାରିବେ କାର୍ଯ୍ୟ ସବୁ?
ଏ ଯେ କଥା ମା ମାନେ କହୁଛନ୍ତି ସେଟା ଠିକ କଥା ନୁହେଁ। ମାନେ ଯଦି ଇଚ୍ଛା ଥିବ ତାହେଲେ ସବୁ କିଛି କରିହବ। ବାବାଙ୍କର ଯେ ଜ୍ଞାନ, ବାବାଙ୍କର ଯେ ଯୋଗ ସାଧନା, ସେଇଟା ଅମୃତ ବେଳାয় କରିବାର କଥା। ତ ଅମୃତ ବେଳାଟା ତ ସଂସାରରେ ଆଉ কোনো କାମ ନାହିଁ। ସେ ବେଳାয় ଉଠିକି ଟିକେ ଯଦି ବାବାଙ୍କର ଯୋଗ ଧ୍ୟାନ, ବାବାଙ୍କର ହାତ ଧରି ଜ୍ଞାନଟା ଗ୍ରହଣ କରିକି ଅମୃତ ବେଳାয় ଯଦି କାମଟା ତୁଟାଇ ଦେବେ, ତାହେଲେ ଦିନ ସାରା ତାହା ମାନେ ସ୍ମୁଥଲି ତାର ଦିନଟା ଚାଲିବ। কোনো ବାଧା ତାକୁ ସ୍ପର୍ଶ କରିପାରିବନି, কোনো ଝଞ୍ଝାଟ, কোনো ଝାମେଲା, কোনো କିଛି ନା। ବାବା ହିଁ ତାକୁ ଧୀରେ ଧୀରେ ସବୁ କାର୍ଯ୍ୟରେ ସାହାଯ୍ୟ କରିକି ତାকে ଆଗାଇ ନେବେ। আর ଇଏ ଯେ କାମ ମୋର ସମୟ ନାହିଁ, ମୁଁ କେମିତି ବାବାକେ ଡାକିବି, କ'ଣ କରିବି, ସେ କଥା ନା। ବାବା ତ କହୁଛନ୍ତି ଆମ ମାମେକମ୍ ୟାଦ କର, ମୋତେ ମନେ ମନେ ସମସ୍ତ ସମୟ ତୁମେ ପକାଅ। ତୁମେ ଯେତେବେଳେ କାମ କରିବେ, ଯେତେବେଳେ ଇଏ କରିବେ, ବାବା ମାନେ ବାବାର ସଙ୍ଗେ ସମ୍ପର୍କଟା ଲାଗାଇକି ତୁମେ କାମ କର, ତୁମ କାମଟା ସହଜ ହେଇଯିବ। ତାହେଲେ ତୁମର কোনো କଷ୍ଟ ହେବନି। তোমার ସେଟା ଭାବନା ଆସୁନି ମୁଁ କେତେବେଳେ ବାବାଙ୍କୁ ଡାକିବି, କେତେବେଳେ ସଂସାରରେ ଝାମେଲା ତୁ ସମୟ ବାହାର କରିବି, ସେମିତି ତ ହେବନି। ସଂସାରରେ ଯାরা ସଂସାরের ମାର୍ଗେ ଚାଲୁଛନ୍ତି, ସଂସାର କରୁଛନ୍ତି, ସେମିତି ତ ହେଇପାରିବନି। ଯେଟା ସେଣ୍ଟରରେ ହେଇପାରୁଛି, ଭଉଣୀମାନେ ଭାଇମାନେ କରୁଛନ୍ତି, ଅଲ୍ ଟାଇମ୍ ବାବାଙ୍କର ସଙ୍ଗେ ତାଙ୍କର କନେକ୍ସନ୍, ସେଟା ସାଂସାରିକ ଜୀବନ ହେଇପାରିବନି। ସଂସାରରେ କେତେ ଝାମେଲା, ପିଲା ଛୁଆ ଅଛି, ହଜବେଣ୍ଡ ଅଛି, ତାଙ୍କର ରିଲେଟିଭ୍ ଅଛି, କିଏ କେତେବେଳେ ଆସିଛି, କାହା ସାଙ୍ଗରେ କେତେବେଳେ ତାହାକୁ ସେବା କରିବାକୁ ପଡ଼ୁଛି, କେତେବେଳେ ସେ ସମସ୍ତ ଛାଡ଼ିକି ମୁଁ କେମିତି ବସିକି ବାବାଙ୍କର ୟାଦ କରିବି? ସେ ଟାଇମ୍ ମିଳିବନି।
କର୍ମ ଭିତରେ ବି ୟାଦ
କର୍ମ ଭିତରେ ଥାଇକି ସମସ୍ତ ସବୁ ସମୟ ହାତରେ କର୍ମ, ମନରେ ବାବାଙ୍କର ସାଙ୍ଗରେ କନେକ୍ସନ୍। ସେଟା ମନର ସଙ୍ଗେ ମନରେ ମାନେ ଆତ୍ମା ସଙ୍ଗେ ପରମାତ୍ମାର କନେକ୍ସନ୍ ମନେ ମନରେ କରିବାକୁ ପଡ଼ିବ, ଆଉ ହାତରେ କାମ ଚାଲିବ, ତାହେଲେ ସମ୍ଭବ। ନହେଲେ ওই କେତେବେଳେ ସଂସାରରେ ସମସ୍ତ ଝାମେଲା ସାରିକି ବାବାଙ୍କର ବସିକି ୟାଦ କରିବି, ହେଇପାରିବିନି। ଗୋଟେ ସମୟ শুধু ଅଛି, ସେଟା ଅମୃତ ବେଲାয় ବାବାଙ୍କର ଯଦି ଶାନ୍ତିରେ ବସିକି ଡାକିବେ, ତାହେଲେ ଦିନ ସାରା ତାର ଭଲ ଚାଲିବ। ତାହା ଭିତରେ ସେ ଯେଉଁ ଟାଇମରେ ବାବାଙ୍କର ୟାଦ କରିପାରିବେ କରିବେ, ନ ପାରିବେ ନ କରିବେ, କିନ୍ତୁ ମାଷ୍ଟ ବି ଅମୃତ ବେଲାয় ବାବାଙ୍କ ଡାକିଲେ ତାର ସଂସାର ଜୀବନେ ପୁରା ଶାନ୍ତି ଲାଭ କରିବେ, ଏ ମୋର ବିଶ୍ୱାସ।
ଆଜ୍ଞା। ଏ ଯୋଉ ଭଉଣୀ, ଏ ଯୋଉ ମାର୍ଗରେ ଆପଣ ଚାଲିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ଏ ଭବିଷ୍ୟତରେ? କ'ଣ ଲକ୍ଷ୍ୟ ରଖିଛନ୍ତି ଜୀବନରେ? ବାବାଙ୍କୁ ଧରି ଆପଣ କ'ଣ କରିବେ ଭବିଷ୍ୟତରେ? ଲକ୍ଷ୍ୟ କ'ଣ ଆପଣଙ୍କର?
ବାବା କହୁଛନ୍ତି ତମେ ପବିତ୍ର ହଉ, ଶୁଦ୍ଧ ହଉ, ବିକାର ମୁକ୍ତ ହଉ, ଦେବୀ ଦେବତା ବଢ଼ିଆ ହଉ, ତୁମେ ସ୍ୱର୍ଗଧାମେ ଯିବେ। ତା ଆମ ସମସ୍ତଙ୍କର ଗୋଟେ ଇଚ୍ଛା, ଗୋଟେ ଲକ୍ଷ୍ୟ ଯେ ପବିତ୍ର ହେଇକି, ନିର୍ବିକାର ହେଇକି, ପବିତ୍ର ଶୁଦ୍ଧ ପବିତ୍ର ହେଇକି ସତ୍ୟ ଯୁଗରେ ଯିବାର, ଦେବୀ ଦେବତା ହେବାର, ଏଇ ଗୋଟେ ଲକ୍ଷ୍ୟ। ଆଉ ଈଶ୍ୱରୀୟ ମାର୍ଗରେ ଆଉ কোনো ଲକ୍ଷ୍ୟ ଅଛି ବୋଲି ମୋର ମନେ ନାହିଁ।
ଆଜ୍ଞା, ତ ଆପଣ ଘରେ ଅଛନ୍ତି, ଗୃହସ୍ଥର ବିଭିନ୍ନ ଦାୟିତ୍ୱ ଅଛି, ତାକୁ ସବୁ ଆପଣ ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି। କିନ୍ତୁ ଏ ଯୋଉ ଈଶ୍ୱରୀୟ ମାର୍ଗରେ ଆପଣ ଚାଲୁଛନ୍ତି, ଈଶ୍ୱରୀୟ ପରିବାର ଆପଣ କହୁଛନ୍ତି, ଆପଣଙ୍କର ଏଇ ଈଶ୍ୱରୀୟ ଅନୁଷ୍ଠାନରେ କିଛି ସେବା ଥାଏ କି? କ'ଣ କ'ଣ ସେବା ଥାଏ? କ'ଣ ଆପଣ ସେଠି ସେବା ଦିଅନ୍ତି?
ଆଉ କି କିଛି ତନ ମନ ଧନ ଦେଇକି ସେବା କରୁଛନ୍ତି।
ତନ ମନ ଧନରେ ସେବା କରୁଛନ୍ତି ଯେତେବେଳେ ସମୟ ମିଳୁଛି।
ହାତ କର୍ମରେ କିଛି ସେବା କରିପାରୁନି।
ଭଉଣୀ ତାଙ୍କର ଛୋଟ ଛୋଟ ଅନୁଭବ ଆମକୁ ଶୁଣେଇଲେ। ତେଣୁ ଘର ଗୃହସ୍ଥରେ ରହିକିରି ଆମେ କେମିତି ଈଶ୍ୱରଙ୍କୁ ନିଜର ସାଥୀ କରିପାରିବା, ସର୍ବଶକ୍ତିମାନଙ୍କର ଶକ୍ତିରେ ନିଜକୁ ସଶକ୍ତ କରି ଜୀବନକୁ କେମିତି ଗୋଟେ ସୁଚାରୁ ରୂପରେ ଆମେ ଜୀବନକୁ ପରିଚାଳିତ କରିପାରିବା, ମନର ଶାନ୍ତି ପ୍ରାପ୍ତ କରିପାରିବା, ତ ଆଜି କିଛି ତାଙ୍କ ଅନୁଭବ ଆଧାରରେ ସେ ଆମ ସମକ୍ଷରେ ରଖିଲେ। ତେଣୁ ତାଙ୍କୁ ଧନ୍ୟବାଦ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ନମସ୍କାର।
ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ପରିଶେଷରେ ମୁଁ ଧନ୍ୟବାଦ ଦେବି। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ ସମସ୍ତେ, ତେଣୁ ପରିଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।